ଆଜି ଲପଙ୍ଗା ସ୍ଥିତ ହିଣ୍ଡାଲକୋର ସମ୍ପ୍ରସାରଣ ଆଜି ହେଇଛି। ଏଥିରେ ଯେଉଁ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ ବି ହେଇଛି ଏବଂ ଶ୍ରୀ ଗଣେଶ ବି ହେଇଛି, ଅର୍ଥାତ୍ ତାର ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଏଥିରେ ଯେଉଁ ତିନୋଟି ପ୍ରକଳ୍ପର ଶୁଭାରମ୍ଭ ହେଇଛି, ଏଥିରେ ଆଲୁମିନିୟମ ଫ୍ଲାଟ୍ ରୋଲ୍ଡ ପ୍ରଡ଼କ୍ଟ ୟୁନିଟ୍ର କମର୍ସିଆଲ ଅପରେସନ୍ ଇଏ ଆରମ୍ଭ ହେବା ପାଇଁ ତା'ର ଆଜି ଶୁଭାରମ୍ଭ ହେଇଛି। ଏଥିରେ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ୟୁନିଟ୍ ପ୍ରତିଷ୍ଠା ଏବଂ ଆଉ ଗୋଟିଏ ହେଉଛି, ତୃତୀୟଟି ହେଉଛି ସ୍ମେଲ୍ଟର କାପାସିଟିର ଏକ୍ସପାନ୍ସନ୍। ଇଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି ଆପଣଙ୍କର 9।